ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8 କରିବା ପାଇଁ ଯାଉଛନ୍ତି। ବିଷୟଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବା ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 8.8କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସ୍କୁଟରର ଘଣ୍ଟା ପ୍ରତି ବେଗ 40 କିଲୋମିଟର ହେଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଗୋଟିଏ ସ୍କୁଟରର ବେଗ କେତେ? ଘଣ୍ଟା ପ୍ରତି ବେଗ 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଆମେ ଟିକେ ସେଇଟାକୁ ଓଲଟେଇକି ଲେଖିବା। 40 କିଲୋମିଟର ଯାଏ, 40 କିଲୋମିଟର ଯାଏ ସ୍କୁଟରଟି କେତେ ସମୟରେ ନା 1 ଘଣ୍ଟାରେ, 1 ଘଣ୍ଟାରେ। 40 କିଲୋମିଟରଟାକୁ ଆମେ କ'ଣ ଲେଖିପାରିବା? ଆମେ ତାକୁ ବଦଳେଇକି ଟିକେ ଲେଖିବା, ଯେହେତୁ ମିଟରରେ ଦେଇଛି ଆମର ପ୍ରଶ୍ନଟି, ଆମେ ତାକୁ 40,000, 1 କିଲୋମିଟର ଯିଏ 1000 ମିଟର, ତେଣୁ 40 କିଲୋମିଟର ଯିଏ 40,000 ମିଟର, 40,000 ମିଟର ଲେଖିବା। ଏଠି କିଲୋମିଟର ଲେଖିଥିଲେ, ଏଠି ମିଟର ଲେଖିବା। ଯାଏ ସ୍କୁଟରଟି କେତେ 1 ଘଣ୍ଟାକୁ ଆମେ ସେକେଣ୍ଡରେ ପ୍ରକାଶ କରିଦେବା, କେତେ ନା 3600 ସେକେଣ୍ଡ। 1 ଘଣ୍ଟା ହେଉଛି 3600 ସେକେଣ୍ଡ ବୋଲି ଲେଖିଦେବା, ସେ ସେକେଣ୍ଡ ନା। 40 କିଲୋମିଟର ଯିଏ 40,000 ମିଟର, 1 ଘଣ୍ଟା ଯିଏ 3600 ସେକେଣ୍ଡ, ଆଉ ଯାହା ଲେଖା ହେଇଥିଲା ସେଇଆ। ତେଣୁ 40,000 ମିଟରଟି ଯଦି ଯାଉଛି 3600 ସେକେଣ୍ଡରେ, 1 ମିଟର ଯିବ, 1 ମିଟର ଯିବ ସ୍କୁଟରଟି, 1 ମିଟର ଯିବା ପାଇଁ ଲାଗିବ କେତେ ନା, ଏଇଟାକୁ ସବୁବେଳେ ଉପରକୁ ରଖାଯାଏ, ଏଇଟା ଉପରେ ରଖାଯାଏ। ତେଣୁ ଏଇପଟଟା ରହିଲା ଉପରେ 3600 ବିଭକ୍ତକ 40,000, 40,000। 1 ମିଟର ଯିବ ଏତିକି ସେକେଣ୍ଡରେ, ଏତିକି ସେକେଣ୍ଡରେ। ତାହେଲେ ସେ ଦେଇଛି 800 ମିଟର ବାଟ କେତେ ସେକେଣ୍ଡରେ ଯିବ? 800 ମିଟର ବାଟ କେତେ ସମୟରେ ଯିବ ବା କେତେ ସେକେଣ୍ଡରେ ଗଲେ ଆମେ ତାକୁ ପ୍ରକାଶ କରିପାରିବା। ତେଣୁ 1 ମିଟର ଯଦି ଯାଉଛି ଏତିକିରେ, 800 800 ଗୁଣା ହେବ। ଗୋଟେ ଯଦି ଯାଉଛି ଏକରେ, ତାହେଲେ ଏଟାକୁ 800ରେ ଆମେ ଗୁଣିବା, ଏତିକି ଗୁଣନ 800। ଏଠି ଏଇଟା ଲବରେ ହରରେ କିଛି ନାହିଁ, ମାନେ 1 ଅଛି, ତେଣୁ ଏଠି 2ଟା ଶୂନ, ଏଠି 2ଟା ଶୂନ, ତଳ 2ଟା ଶୂନ କାଟିଦେଲେ ରହିଲା ଏଠି 400। 400, ଏଠି ବି 2ଟା ଶୂନ କଟିଯାଇଛି, ଆଉ 2ଟା ଶୂନ, ଏଠି 2ଟା ଶୂନ କଟିଗଲା, ଉପରେ ବି 2ଟା ଶୂନ କଟିଗଲା, ଉପରେ ରହିଲା 36 ବିଭକ୍ତକ 4। 36ରେ କାଟିଲେ ପୁଣି 4ରେ କାଟିଲେ 4 କେ 4, 4 9 36, 9 ହେଇଗଲା। ଉପରଟା ରହିଲା 9 ଇଣ୍ଟୁ ଏପଟଟା ପୁରା ହେଇଗଲା 9, ଏଠି 2ଟା ଶୂନ ପଳେଇଛି, ଖାଲି 8 ଅଛି, 9 ଅଷ୍ଟା 72। କେତେ ସେକେଣ୍ଡରେ ଯିବ? 72 ସେକେଣ୍ଡରେ ଯିବ ଆମର। ତାହେଲେ କେତେ ସେକେଣ୍ଡରେ ଯିବ ନା 72 ସେକେଣ୍ଡ ଲାଗିବ। କେତେ ସେକେଣ୍ଡ ଲାଗିବ? କେତେ ସହଜରେ ହେଇଗଲା ଦେଖ। 40 କିଲୋମିଟର ସ୍କୁଟରଟି ଯାଉଛି, ଏଇପଟରେ ଆମେ ଲେଖିଲେ ନା, ଯେହେତୁ ପଚାରିଛି 800 ମିଟର, ତେଣୁ ଆମେ ଏଇ ବାଟଟାକୁ ଆଗେ ଲେଖିବା। 40 କିଲୋମିଟର ଯାଏ ସ୍କୁଟରଟି 1 ଘଣ୍ଟାରେ। 40 କିଲୋମିଟର ଯିଏ କେତେ? 40,000 ମିଟର ଯାଏ, 1 ଘଣ୍ଟାଟାକୁ ଆମେ ପ୍ରକାଶ କରିଦେଲେ ସେକେଣ୍ଡରେ, 3600 ସେକେଣ୍ଡରେ। 1 ମିଟର ଯିବ 40,000 ଯଦି ଏତିକି, 1 ଯିବ 36 ବିଭକ୍ତକ 3600 ବିଭକ୍ତକ 40,000। ଆଉ 800 ମିଟର ଯିବ ଏତିକି ଗୁଣନ 800। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା, ଉପର 2ଟା ଶୂନ, ଏଠି ଆଉ 2ଟା ଶୂନ କଟିଗଲା, ଆଉ ରହିଲା 36 ବିଭକ୍ତକ 4, କାଟିଦେଲେ 4 କେ 4, 4 ନୂଆ 36, ଖାଲି ରହିଲା କିଏ? ଉପରେ 9 ରହିଲା, ଆଉ ସବୁ ତଳ କଟିଗଲାଣି। ଏଠି 2ଟା ଶୂନ କଟିଯାଇଛି, ଆଉ 8 ଅଛି, 9 72 ସେକେଣ୍ଡରେ। 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନକୁ ଯିବା। ହଁ, 2 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଗୋଟେ ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତାହେଲେ ନିଜ ଦୈର୍ଘ୍ୟ କେତେ? ଏଠି ଟ୍ରେନ୍ର ଦୈର୍ଘ୍ୟ କେତେ? 600 ମିଟର। କେତେ ସେକେଣ୍ଡରେ ସେ ଅତିକ୍ରମ କରିଛି? 40 ସେକେଣ୍ଡରେ। ତାମାନେ 40 ସେକେଣ୍ଡରେ ଅତିକ୍ରମ କରିଛି। 40 ସେକେଣ୍ଡରେ କେତେ ବାଟ ଯାଉଛି ନା 600 ମିଟର। 1 ସେକେଣ୍ଡରେ କେତେ ନା 1 ମିଟରକୁ ଯିବା ପାଇଁ କେତେ ସମୟ ଲାଗିବ? ସେ ଦେଇଛି ଘଣ୍ଟା ପ୍ରତି ବେଗ କେତେ। ଘଣ୍ଟା ପ୍ରତି ବେଗ ମାନେ ଆଗେ ସମୟଟାକୁ ବାଁ ପଟରେ ରଖିବା ସବୁବେଳେ, ସେଇ ଅନୁସାରେ ଯିବା ଆମେ, ହେଲା। ତେଣୁ 40 ସେକେଣ୍ଡରେ ଯାଇଛି ଲେଖିବା, 40 ସେକେଣ୍ଡରେ ଯାଏ କେତେ ନା 600 ମିଟର, 600 ମିଟର। 40 ସେକେଣ୍ଡରେ କେତେ ବାଟ ଯାଉଛି? 600 ମିଟର। 1 ସେକେଣ୍ଡରେ ଯିବ, 1 ସେକେଣ୍ଡରେ ଯିବ, 1 ସେକେଣ୍ଡରେ ଯିବ କେତେ ନା ଏଇଟାକୁ ଉପରେ ରଖିଛି ସବୁବେଳେ, ମୁଁ କହିଛି ଏଇଟା ଉପରେ ରହିବ, 600 ବିଭକ୍ତକ 40। ସେ ଦେଇଛି ଏବେ କ'ଣ ନା ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ମାନେ ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। 3600 ସେକେଣ୍ଡରେ ଯିବ, 3600 ସେକେଣ୍ଡରେ ଯିବ କେତେ ନା 600 ବିଭକ୍ତକ 40 ଗୁଣନ 3600, ଗୁଣନ 3600। 3600 ଦେଖିବା ଏବେ କାଟିକି ଆମେ କ'ଣ ହେଉଛି। 40 ନୂଆ 360, 40 ନୂଆ 360, ଆଉ ଗୋଟେ ଶୂନ ବଳିଲାଣି ଏଠି, ଦୁଇଟା ଗୋଟେ ଶୂନ, ଏଠି ରହିଲା 90। 90ରେ 900 କେତେ? 54। 900 ହେଲା 54। ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, କେତେଟା ଶୂନ? ତିନିଟା ଶୂନ। ତିନିଟା ଶୂନ, ଏତିକି ମିଟର। କେତିକି ମିଟର ନା 54,000 ମିଟର। 54,000 ମିଟର ଯିଏ କେତେ କିଲୋମିଟର ନା ଆମେ ଗୋଟେ କିଲୋମିଟର ହେଉଛି 1000 ମିଟର, 54,000 ମିଟରଟା ହେଉଛି 54 କିଲୋମିଟର। ତେଣୁ 54 କିଲୋମିଟର। ତାର ଘଣ୍ଟା ପ୍ରତି ବେଗ କେତେ ହେଲା? ଘଣ୍ଟା ପ୍ରତି ମାନେ 3600 ସେକେଣ୍ଡ। ଗୋଟେ ଘଣ୍ଟା ହେଉଛି 3600 ସେକେଣ୍ଡ। ତାମାନେ 3600 ସେକେଣ୍ଡରେ ଆମେ ବାହାର କରିଛନ୍ତି, ତାମାନେ ଗୋଟେ ଘଣ୍ଟାର ବାହାର କରିଛନ୍ତି। ଗୋଟେ ଘଣ୍ଟାରେ ସେ କେତେ ବାଟ ଯାଉଛି ନା 54 କିଲୋମିଟର ଯାଉଛି, ବା 54,000 ମିଟର ବା 54 କିଲୋମିଟର। 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଦେଇଛି, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କରେ, 2 ଘଣ୍ଟାରେ କେତେ ବାଟ ଯିବ? ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? କେତେ ସମୟରେ ଯାଇଛି ନା 400 ମିଟର, କେତେ ମିନିଟରେ ନା 5 ମିନିଟରେ। ଆମର ଦରକାର କ'ଣ କେତେ ମିନିଟ୍ ନା 2 ଘଣ୍ଟା ଯିଏ 120 ମିନିଟ୍, ଗୋଟେ ଘଣ୍ଟା ହେଉଛି 60 ମିନିଟ୍, 2 ଘଣ୍ଟା ହେଉଛି 120 ମିନିଟ୍। ତାହେଲେ ଆଉ 1 ମିନିଟ୍ରେ ଆମେ କେତେ ବାହାର କରିବା? 5 ମିନିଟ୍ରେ ଯାଏ, 5 ମିନିଟ୍ରେ ମିନି ଯାଏ କେତେ ବାଟ? ମିନି ନା ସୋନାଲି, ସରି ସୋନାଲି ଯାଏ, ଏଠି ଭୁଲ ଲେଖିଦେଇ, ସେ ଯିଏ ଯାଉ ଯାହା ହେଲା, ସୋନାଲି ଯାଏ 5 ମିନିଟ୍ରେ ଯାଏ, ମୁଁ ଖାଲି ସର୍ଟରେ ଲେଖିଦେଉଛି, ତୁମେ ଲେଖିବ ସୋନାଲି ଯାଏ 5 ମିନିଟ୍ରେ ଯାଏ କେତେ ନା 400 ମିଟର, 400 ମିଟର ବାଟ 5 ମିନିଟ୍ରେ 400 ମିଟର। 1 ମିନିଟ୍ରେ ଆଗେ ବାହାର କରିବା। 1 ମିନିଟ୍ରେ ଯାଏ ସମାନ, ମୁଁ କହିଛି ଏଇଟା ଉପରେ ରହିବ ସବୁବେଳେ, 400ଟା ଉପରେ ରହିଲା, ଏଇ ଡାହାଣ ପଟା ଉପରେ ରହିବ, ବାଁ ପଟା ତଳେ ରୁହେ। 5 5 ହରିଗଲା, କେତେ ହେଲା? 80। 8 4 4 4 ଅଷ୍ଟା 5 ଅଷ୍ଟା 40, ଶୂନକୁ ଶୂନ, 80, 80 ମିଟର। 1 ମିନିଟ୍ରେ ଯାଉଛି 80 ମିଟର। ସେ ଦେଇଛି 2 ଘଣ୍ଟାରେ, 2 ଘଣ୍ଟା ଯିଏ କେତେ ମିନିଟ୍? ଗୋଟେ ଘଣ୍ଟା ହେଉଛି 60 ମିନିଟ୍, 2 ଘଣ୍ଟା ହେଉଛି 120 ମିନିଟ୍। 120 ମିନିଟ୍ରେ ଯିବ, 120 ମିନିଟ୍ରେ ଯିବ ସମାନ 80 ଗୁଣନ 120, 80 ଗୁଣନ 120 କେତେ ବାଟ ନା 96। ଦେଖ ଏଠି 120, 12 ଅଷ୍ଟା କେତେ? 96। ଏଠି ଗୋଟେ ଶୂନ, ଏଠି କେତେ? 120, ଏଠି ଗୋଟେ ଶୂନ, ଦୁଇଟା ଶୂନ,
9600 ମିଟର ବା
କେତେ କିଲୋମିଟର ନା 9.6 ବା 9 କିଲୋମିଟର 600 ମିଟର, 9 କିଲୋମିଟର 600 ମିଟର ବା 9.6 କିଲୋମିଟର ବି ଲେଖିପାରିବା, ଦୁଇ ଆଡ଼ୁ ଲେଖିପାରିବା। 9 କିଲୋମିଟର 600 ମିଟର ବା 9.6 କିଲୋମିଟର ଆମେ ଲେଖିପାରିବା। ତାହେଲେ ସୋନାଲି କେତେ ବାଟ ଯାଉଛି 2 ଘଣ୍ଟାରେ ନା 9 କିଲୋମିଟର 600 ମିଟର। 3 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ଦେଇଛି, 4 ନମ୍ବର ପ୍ରଶ୍ନ ଦେଇଛି, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ, ତେବେ କେତେ ବେଗରେ ଯାଇଥିଲେ ସେ 3 ଘଣ୍ଟାରେ ପହଞ୍ଚି ଯାଇଥାନ୍ତେ? ତାହେଲେ ଦେଖିବା, ଗୋଟେ ଘଣ୍ଟାକୁ ଯାଉଛନ୍ତି, 1 ଘଣ୍ଟାରେ ଯାଉଛନ୍ତି କେତେ କିଲୋମିଟର? 1 ଘଣ୍ଟାରେ ଯାଆନ୍ତି, 1 ଘଣ୍ଟାରେ ଯିବେ, ଯାଆନ୍ତି ବା ଯିବେ କେତେ ନା 30 କିଲୋମିଟର। 3 ଘଣ୍ଟାରେ ସେ ନା 6 ଘଣ୍ଟା ଲାଗିଛି ତାଙ୍କୁ ସମୁଦାୟ। ତେଣୁ ଘଣ୍ଟାରେ 30 କିଲୋମିଟର ବେଗରେ ଯଦି ଯାଉଥାନ୍ତି, ତାଙ୍କୁ 6 ଘଣ୍ଟାରେ, 6 ଘଣ୍ଟାରେ, 6 ଘଣ୍ଟାରେ ଯିବେ, 6 ଘଣ୍ଟାରେ ଯିବେ କେତେ କିଲୋମିଟର 6 ଘଣ୍ଟାରେ ଯିବେ ବା ସେ ସ୍ଥାନର ଦୂରତା କେତେ ବାଟ ହେବ ନା 6 ଘଣ୍ଟାରେ ଯାଇ ପହଞ୍ଚନ୍ତି, ତେଣୁ ସ୍ଥାନର ଦୂରତା ହେବ 30 ଗୁଣନ 6 ସମାନ 180 କିଲୋମିଟର। 6 ଘଣ୍ଟାରେ ଯାଇ ପହଞ୍ଚନ୍ତି ମାନେ ସ୍ଥାନର ଦୂରତା ଘରଠାରୁ କେତେ ହେବ? 180 କିଲୋମିଟର। ସେ କହୁଛି ସେଇ 180 କିଲୋମିଟରକୁ ସେ ଏବେ ଯିବେ କେତେ ଘଣ୍ଟାରେ ନା 3 ଘଣ୍ଟାରେ କହୁଛି। ସେ କେତେ ଯିବେ କହୁଛନ୍ତି? 3 ଘଣ୍ଟାରେ ଯିବେ। 180 କିଲୋମିଟରକୁ କେତେ ଘଣ୍ଟାରେ ଯିବେ? 3 ଘଣ୍ଟାରେ ଯିବେ। ଯଦି ସେ ବାଟ ଦୂରତା ହେଉଛି ଏଇଠୁ ଏତିକ 180 କିଲୋମିଟର, 3 ଘଣ୍ଟାରେ ଯାଇ ପହଞ୍ଚିବେ, ତାଙ୍କୁ କ'ଣ କରିବା? ସମାନ 3 ଭାଗ କରିଦେବା ବା ହରିଦେବା। ତେଣୁ ଆମେ ଲେଖିବା 180 କିଲୋମିଟର ହରଣ 3, 180ରେ 3 ହରିଲେ କେତେ ହେବ? 60 କିଲୋମିଟର।
60 କିଲୋମିଟର ବେଗରେ ଯଦି ଯାଆନ୍ତି, ସେ ଯାଇକି 3 ଘଣ୍ଟା ଭିତରେ ପହଞ୍ଚିଯିବେ। ଘରରୁ ସ୍ଥାନ ଆଗେ ବାହାର କରିଦେଲେ କେତେ ଦୂରତା ବୋଲି। ଘଣ୍ଟାକୁ 30 କିଲୋମିଟର ବେଗରେ 6 ଘଣ୍ଟା ଲାଗିଛି, ତେଣୁ 60 ଗୁଣନ 3 ସମାନ 180 କିଲୋମିଟର। ସିଏ କହୁଛି ସେଇ 180 କିଲୋମିଟରକୁ 3 ଘଣ୍ଟାରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଘଣ୍ଟା ପ୍ରତି ବେଗ କେତେ ରଖିବାକୁ ପଡ଼ିବ? ତେଣୁ ଆମେ 180ରେ 3 ହରିଦେବା, 60 ବାହାରିବ। 4 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନଟି ଦେଇଛି, ଆଉ ଥରେ ଦେଖ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? 90 ଘଣ୍ଟା, ଗୋଟେ ଘଣ୍ଟାରେ ଯାଉଛି କେତେ? 90 କିଲୋମିଟର ଟ୍ରେନ୍ଟି ଯାଉଛି। ଗୋଟେ ଲୋକକୁ, ଗୋଟେ ପ୍ଲାଟଫର୍ମ ଉପରେ ଗୋଟେ ଲୋକ ଛିଡ଼ା ହେଇଛି, ତାକୁ ସିଏ କେତେ ସେକେଣ୍ଡରେ ଅତିକ୍ରମ କରିଛି ନା 20 ସେକେଣ୍ଡରେ। ଗୋଟେ ଲୋକକୁ ଅତିକ୍ରମ କରିବା ବା ଖୁଣ୍ଟକୁ ଅତିକ୍ରମ କରିବା ବା ନିଜ ଦୈର୍ଘ୍ୟକୁ ଅତିକ୍ରମ ଏକା କଥା। ତେଣୁ 20 ସେକେଣ୍ଡରେ ସେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିଛି। ଗୋଟେ ଲୋକକୁ ଅତିକ୍ରମ କରିବା ଯାହା, ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ମଧ୍ୟ ସେଇଆ, ବା ଗୋଟେ ପୋଲ ଖୁଣ୍ଟକୁ ଅତିକ୍ରମ କରିବା ଯାହା ମଧ୍ୟ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ ଗୋଟେ ନିଜ ଦୈର୍ଘ୍ୟକୁ କେତେ ସେକେଣ୍ଡରେ ଅତିକ୍ରମ କରିଛି? 20 ସେକେଣ୍ଡରେ। ତାହେଲେ ଯିବା ଅଙ୍କକୁ ଉପରକୁ, ଦେଖିବା କ'ଣ କହୁଛି। ଏକ ଘଣ୍ଟାରେ ଯାଉଛି, ଘଣ୍ଟା ପ୍ରତି ବେଗ ମାନେ କ'ଣ? ଏକ ଘଣ୍ଟାରେ ଯାଉଛି, ଏକ ଘଣ୍ଟାରେ ଯାଏ, ଏକ ଘଣ୍ଟାରେ ଟ୍ରେନ୍ଟି ଯାଏ। ତୁମେ ଲେଖିବ ଟ୍ରେନ୍ଟି ଯାଏ, ଏକ ଘଣ୍ଟାରେ ଯାଏ କେତେ ନା 90 କିଲୋମିଟର ବା 90 କିମି। ଏକ ଘଣ୍ଟା ଯିଏ କେତେ ସେକେଣ୍ଡ? ଆମେ ତାକୁ ବୁଲେଇକି ଲେଖିପାରିବା 3600 ସେକେଣ୍ଡ। 3600 ସେକେଣ୍ଡରେ ଯାଏ ସେ କେତେ ବାଟ ନା 90 କିଲୋମିଟର ବା 90, 1 କିଲୋମିଟର ଯିଏ 1000 ମିଟର, ତେଣୁ 90 କିଲୋମିଟର ଯିଏ 90,000 ମିଟର, 90,000 ମିଟର। ସେଟା କିଲୋମିଟର ଥିଲା, ଏଟା ଆମେ ମିଟରରେ ପ୍ରକାଶ କରିଦେଲେ। 3600 ସେକେଣ୍ଡରେ ଯାଏ 90,000 ମିଟର। ଏକ ସେକେଣ୍ଡରେ, ଏକ ସେକେଣ୍ଡରେ ଯିବ, ଏକ ସେକେଣ୍ଡରେ ଯିବ, ଏଇଟା ସବୁବେଳେ ଉପରେ ରୁହେ, ମୁଁ କହିଛି 90,000 ବିଭକ୍ତକ 3600। ଏକ ସେକେଣ୍ଡରେ ଯିବ ଏତିକି ବାଟ। ସିଏ ଆମକୁ ଟ୍ରେନ୍ଟି ଗୋଟେ ଲୋକକୁ କେତେ ସେକେଣ୍ଡରେ ଅତିକ୍ରମ କରିଛି ବା ନିଜ ଦୈର୍ଘ୍ୟକୁ କେତେ ସେକେଣ୍ଡରେ ଅତିକ୍ରମ କରିଛି ନା 20 ସେକେଣ୍ଡରେ। ତେଣୁ 20 ସେକେଣ୍ଡରେ ଆମେ ବାହାର କରିଦେଲେ, ଆମେ ନିଜ ଦୈର୍ଘ୍ୟ, ସେ ଟ୍ରେନ୍ର ଦୈର୍ଘ୍ୟ ପଚାରିଛି, ତେଣୁ 20 ସେକେଣ୍ଡରେ ଆମେ ବାହାର କରିଦେଲେ ଟ୍ରେନ୍ର ଦୈର୍ଘ୍ୟ ବାହାରିଯିବ। 20 ସେକେଣ୍ଡରେ ଯିବ ସମାନ 90,000 ବିଭକ୍ତକ 3600 ଗୁଣନ 20 ବା 20 ଭିତରେ ହରରେ କେତେ ଅଛି? 1। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଉପର ତଳ ଦୁଇଟା ଶୂନ କଟିଗଲା। ଏଠି ରହିଲା 900 ବିଭକ୍ତକ 36। ଆମେ ତାକୁ କାଟିପାରିବା, ଏଇଟାକୁ କାଟିପାରିବା 4ରେ, 4 ପଞ୍ଚା 20, 4 ନୂଆ 36, 4 ନୂଆ 36। ଏଇଟା ପୁଣି 9ଟାକୁ ପୁଣି ଏଠି କାଟିପାରିବା, 9 କେ 9, ଏଠି ଦୁଇଟା ଶୂନ ରହିଲା, ଏଠି 100 ହେଇଗଲା, ଉପରେ ହେଲା 100, 100, ଇଏ 100, ଏଠି ଉପରେ ରହିଲା 100, ଇଏ ହେଲା 5, କେତେ ହେଲା 100। 100ରେ 5 ଗୁଣିବା, ଗୁଣନ ଅଛି ମଝିରେ, 100ରେ 5 ଗୁଣିଲେ ହେବ କେତେ ନା 500, 500 ମିଟର। 20 ସେକେଣ୍ଡରେ କେତେ ବାଟ ଯିବ? 500 ମିଟର। 20 ସେକେଣ୍ଡରେ ଯଦି 500 ମିଟର ଯାଉଛି, ସେଇଟା ହେଉଛି ନିଜ ଦୈର୍ଘ୍ୟ, କାହିଁକିନା ଗୋଟେ ଲୋକକୁ ସେ ସେତିକି ସେକେଣ୍ଡରେ ଅତିକ୍ରମ କରିଛି। ତେଣୁ ଟ୍ରେନ୍ଟିର ଦୈର୍ଘ୍ୟ କେତେ ହେଲା? 500 ମିଟର। ତାହେଲେ ଆମର 5 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନଟି ଦେଇଛି, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କଲା କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚିଲା। ତା ଘରଠାରୁ ଅଫିସ କେତେ ଦୂର? ସିଏ କ'ଣ ଦେଇଛି ଆଉ ଥରେ ବୁଝେଇ ଦେଉଛି ଭଲକି ଦେଖ। ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ଯାଉଛି, ଘଣ୍ଟାକୁ ଯାଏ କେତେ ନା 60। ସେ ଯାଇଛି କେତେ ସମୟ? 30 ମିନିଟରେ। ତାହେଲେ ଯଦି ଘଣ୍ଟାକୁ 60, ମନେକର ଏଇଠୁ ଦୀପ୍ତି ଘର ହେଉଛି ଏଇଠି, ସେ ପ୍ରଥମ 30 ମିନିଟ୍ 60 କିଲୋମିଟର ବେଗରେ ଗଲା। ଯଦି ଘଣ୍ଟାକୁ 60 କିଲୋମିଟର ବେଗରେ ଗଲା, 30 ମିନିଟକୁ କେତେ ସମୟରେ ଯାଇଥିବ? 30 ମିନିଟ୍, 30 କିଲୋମିଟର, 30 ମିନିଟରେ ଯାଇଥିବ 30 କିଲୋମିଟର। ଘଣ୍ଟାକୁ ଯଦି 60 କିଲୋମିଟର ଯାଏ, 30 ମିନିଟରେ 30 କିଲୋମିଟର ଯାଇଥିବ। ଏଇ ଜାଗାରୁ ଏଇ ଜାଗାରେ ପହଞ୍ଚିଲା, ମନେକର ଦୀପ୍ତିର ଘର ଏଇଠି, ସେ ଯାଇକି ଏଇଠି ପହଞ୍ଚିଲା। ପ୍ରଥମେ ଇଏ ହେଲା 30 କିଲୋମିଟର। ତାପରେ ସେଇଠୁ ବାହାରିକି ପୁଣି ସେ 72 କିଲୋମିଟର ଘଣ୍ଟା ପ୍ରତି ଗଲା କେତେ ନା 72 କିଲୋମିଟର। 72 କିଲୋମିଟର ଗଲେ ସେ କେତେ ସମୟ ପୁଣି ଯାଇଛି ସେଠି ନା ସିଏ ବି ସେଠି 30 ମିନିଟ୍ ଯାଇଛି। ଯଦି ଘଣ୍ଟାକୁ 72 ହେଲା, 30 ମିନିଟ୍କୁ କେତେ ହେବ? 72 ଅଧା କେତେ? 36। ଇଏ 36 କିଲୋମିଟର ଗଲା ଏଇଠୁ ଏତିକ ଅଧଘଣ୍ଟାରେ 36 କିଲୋମିଟର, ଏ ଅଧଘଣ୍ଟାରେ ଯେଉଁ ଇଏ ଯାଇଥିବ କେତେ ନା 30 କିଲୋମିଟର, ଏଇଠୁ ଏତିକ 30 କିଲୋମିଟର। ତାହେଲେ ଏଇଠୁ ଏଇଟା ହେଲା ତା ଘର, ଏଇଟା ହେଲା ତା ଅଫିସ୍। ତାହେଲେ ଏଇ ସମୁଦାୟ ବାଟ କେତେ ହେଲା? ଇଏ 30, ଇଏ 36, କେତେ ହେଲା? 66। ତାହେଲେ ଅଫିସରୁ ଘର କେତେ ଦୂର ହେଲା? 66। ସେ ଗୋଟେ ଘଣ୍ଟା ଭିତରେ ତାକୁ ଯାଉଛି। ବୁଝିପାରିଲ କି ନାହିଁ?
ପ୍ରଥମେ ଦୀପ୍ତି ଏଇଠୁ ବାହାରିଲା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ, ତାହେଲେ 30 କିଲୋମିଟର ନା 30 ମିନିଟ୍ରେ ଯିବ। ଘଣ୍ଟାକୁ ଯଦି 60 କିଲୋମିଟର, 30 ମିନିଟ୍ରେ କେତେ ଯିବ? 30 କିଲୋମିଟର। ପ୍ରଥମେ 30 କିଲୋମିଟର ଗଲା। ପୁଣି ଏଇ ଜାଗାରୁ ପହଞ୍ଚିଲା ପରେ 72 କିଲୋମିଟରରେ ବେଗରେ ଗଲା, ଘଣ୍ଟା ପ୍ରତି 72 କିଲୋମିଟର। କେତେ ସମୟ ଗଲା ନା ଅଧଘଣ୍ଟେ। ଯଦି ଘଣ୍ଟାକୁ 72 କିଲୋମିଟର ଯାଏ, ଅଧଘଣ୍ଟାରେ କେତେ ଯିବ? 36। 72 ଅଧା 36। ତାହେଲେ ଘରଠାରୁ, ଏଇଟା ହେଲା ଘର, ଏଇଟା ହେଲା ଅଫିସ୍, ତାହେଲେ କେତେ ଦୂର ହେଲା? ଇଏ 30 କିଲୋମିଟର, ଇଏ 36 କିଲୋମିଟର ହେଲା, ସମୁଦାୟ 66 କିଲୋମିଟର। ମୁଁ ବୁଝେଇଥିଲି, ତାକୁ ତୁମେ ଧାରାରେ କରିବ ନିଜେ। ଏବେ 6 ନମ୍ବର ପ୍ରଶ୍ନଟି ସରିଯାଇଛି। ଆମେ ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, 7 ନମ୍ବର, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ଟିର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ମୁଁ ବୁଝେଇ ଦେଉଛି, ଦେଖ, ସେଟା ଧାରାରେ କରିବ, ବହୁତ ବଡ଼ ହେବ। ମୁଁ ବୁଝେଇ ଦେଉଛି ଭଲକି ଦେଖ। ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟ ଗଲା। ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ଟି ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତାମାନେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିଛି କେତେ ସେକେଣ୍ଡରେ? 30 ସେକେଣ୍ଡରେ ସେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିଛି। ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ କହୁଛି ନା 60 ସେକେଣ୍ଡ ବା 1 ମିନିଟ୍ରେ ସେ ଗୋଟେ ପୋଲକୁ ଅତିକ୍ରମ କରିଛି। ଗୋଟେ ପୋଲକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ପ୍ଲସ୍ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବା। ତାକୁ ସେ କେତେ ସମୟ ସାରିଛି? ଗୋଟିଏ ମିନିଟ୍ରେ। ଏଠି ଆମେ ଆଗରୁ ପଢ଼ିଛନ୍ତି ଯେ ଗୋଟେ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କରିଛି। 30 ସେକେଣ୍ଡରେ ଅତିକ୍ରମ କରିଛି ମାନେ କ'ଣ? ନିଜ ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରିଛି। ଏଇ ଜାଗାରେ ଆମେ 30 ସେକେଣ୍ଡ ଲେଖିଦେଲେ। ତାହେଲେ ଏଠି ଯଦି ଦୁଇଟା, ଇଏ 30 ସେକେଣ୍ଡ, ଇଏ ତାହେଲେ 30 ସେକେଣ୍ଡ ହେଇଥିବ, ମିଶିକି ଗୋଟେ ମିନିଟ୍ ଲାଗିଛି ତାକୁ। ଗୋଟେ ପୋଲକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କଲା, ପୋଲର ଦୈର୍ଘ୍ୟକୁ ବି ଅତିକ୍ରମ କରିଥିବ। ନିଜ ଦୈର୍ଘ୍ୟକୁ ଅତିକ୍ରମ କେତେ ସେକେଣ୍ଡରେ କରିଦେଇ? 30 ସେକେଣ୍ଡରେ। ସମୁଦାୟ ସେ ଯାଇଛି, ଲାଗିଛି ତାକୁ 1 ମିନିଟ୍। ତେଣୁ ସେ ପୋଲର ଦୈର୍ଘ୍ୟକୁ କେତେ ସମୟରେ ଅତିକ୍ରମ କରିଥିବ? 30 ସେକେଣ୍ଡରେ। 30 ଆଉ 30 ସେକେଣ୍ଡରେ ଅତିକ୍ରମ କରିଥିବ। ଇଏ 30 ସେକେଣ୍ଡ, ଇଏ 30 ସେକେଣ୍ଡ, 60 ସେକେଣ୍ଡ ବା ଗୋଟେ ମିନିଟ୍ ହେଇଗଲା। ତାହେଲେ ପୋଲର ଦୈର୍ଘ୍ୟ କେତେ ଦେଇଛି? 30 ସେକେଣ୍ଡରେ ଯାଇଛି କେତେ ନା ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିଛି। ପୋଲର ଦୈର୍ଘ୍ୟ କେତେ ଦେଇଛି ନା 300 ମିଟର। 30 ସେକେଣ୍ଡରେ ଯାଉଛି 300 ମିଟର। 1 ସେକେଣ୍ଡରେ ଯିବ କେତେ ନା 300 ମିଟର ବାଇ 30। 300 ମିଟର ବାଇ 30 କେତେ ହେଲା? 1 ସେକେଣ୍ଡରେ କେତେ ଯିବ? 10 ମିଟର। ଯଦି 1 ସେକେଣ୍ଡରେ 10 ମିଟର ଯିବ, ସେ ଦେଇଛି ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କେତେ ନା ଘଣ୍ଟାଟା ହେଉଛି 3600 ସେକେଣ୍ଡ। 3600 ଗୁଣନ 10, ଗୋଟେ ସେକେଣ୍ଡରେ 10 ମିଟର ଯାଇଛି, ତେଣୁ କେତେ ଯିବ? 36,000 ମିଟର। 36,000 ମିଟର ବା 36 କିଲୋମିଟର। ଆଉ ଥରେ ବୁଝେଇ ଦେଉଛି, ଭଲକି ଦେଖ। ଧାରାରେ ମୁଁ କରୁନାହିଁ, ତୁମେ ଧାରାରେ କରିବ, ଅଙ୍କଟା ବୁଝ ଆଗେ ଭଲକି। ସେ ଦେଇଛି 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କଲା, ଅର୍ଥାତ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିଛି 30 ସେକେଣ୍ଡରେ। 1 ମିନିଟ୍ରେ ଗୋଟେ ପୋଲକୁ ଅତିକ୍ରମ କରିଛି। ପୋଲକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପ୍ଲସ୍ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବା। ସେତିକି ସମୟ କେତେ ଲାଗିଛି ତାକୁ ନା ଗୋଟେ ମିନିଟ୍ ଲାଗିଛି। ଯଦି ସେ 30 ସେକେଣ୍ଡରେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିଦେଉଛି, ତାହେଲେ ପୋଲକୁ କେତେ ସେକେଣ୍ଡ ଲାଗୁଛି? ଆଉ 30 ସେକେଣ୍ଡ ଲାଗିଥିବ। ହଁ, ଏବେ ପୋଲର ଦୈର୍ଘ୍ୟ କେତେ? ସେଇ 30 ସେକେଣ୍ଡରେ ପୋଲକୁ ଅତିକ୍ରମ କରିଛି, ସେ ପୋଲର ଦୈର୍ଘ୍ୟ କେତେ ନା 30 ସେକେଣ୍ଡରେ ପୋଲର ଦୈର୍ଘ୍ୟକୁ କେତେ? 300। ତାହେଲେ ପୋଲର ଦୈର୍ଘ୍ୟ କେତେ? 300। ସେ ଦେଇଛି କ'ଣ ନା ଟ୍ରେନ୍ ଓ ଟ୍ରେନ୍ର ଦୈର୍ଘ୍ୟ କେତେ ପଚାରିଛି। 30 ମିଟର ଯାଉଛି, 30 ସେକେଣ୍ଡରେ ଯାଉଛି 300 ମିଟର। 1 ସେକେଣ୍ଡରେ ଯିବ 300 ବାଇ 30 ସମାନ କେତେ? 10 ମିଟର। 1 ସେକେଣ୍ଡରେ ଯିବ 10 ମିଟର। ସେ ଆଗରୁ ପୋଲଟି ଗୋଟେ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କରିଛି। ଯଦି ଗୋଟେ ସେକେଣ୍ଡରେ 10 ମିନିଟ୍ 10 ମିଟର ଯାଉଛି, 30 ସେକେଣ୍ଡରେ ଗୋଟେ ପୋଲ ନା ଯେଉଁ ବତି ଖୁଣ୍ଟକୁ ଅତିକ୍ରମ କରିଛି, ତାହେଲେ କେତେ ସମୟ କେତେ ହେଇଥିବ ଟ୍ରେନ୍ର ଦୈର୍ଘ୍ୟ? ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ ଗୋଟେ ସେକେଣ୍ଡରେ ଯଦି 10 ମିଟର ଯାଉଛି, 30 ସେକେଣ୍ଡରେ ଯିବ 30 ଗୁଣା ହେବ, କେତେ ହେବ? 300। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ବି 300 ମିଟର, ପୋଲର ଦୈର୍ଘ୍ୟ ବି 300 ମିଟର। ଆଉ ତାର ଘଣ୍ଟା ପ୍ରତି ବେଗ ପୁଣି ବାହାର କରିବା। ଯଦି ଗୋଟିଏ ସେକେଣ୍ଡରେ ଯାଉଛି 10 ମିଟର, ଗୋଟେ ଘଣ୍ଟା ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ତେଣୁ 3600 ଇଣ୍ଟୁ 10, 36,000 ମିଟର ବା 36 କିଲୋମିଟର। 3600 ଗୁଣନ 10 ସମାନ 36,000 ମିଟର ବା 36 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ବେଗ କେତେ? 3600 ସେକେଣ୍ଡ ମାନେ କ'ଣ? ଗୋଟେ ଘଣ୍ଟା। ତାହେଲେ 36, ତାର ଘଣ୍ଟା ପ୍ରତି ବେଗ ହେଲା କେତେ? 36 କିଲୋମିଟର। ଘଣ୍ଟା ପ୍ରତି ବେଗ ହେଲା ଟ୍ରେନ୍ର 36 କିଲୋମିଟର। ଆଉ ଟ୍ରେନ୍ର ଦୈର୍ଘ୍ୟ ବି ଆମେ ବାହାର କରିଛନ୍ତି ଆଗରୁ 300 ମିଟର। ତାହେଲେ ଏଇ ପ୍ରଶ୍ନମାଳାଟି ବର୍ତ୍ତମାନ ଆମର ସରିଯାଇଛି। ନେକ୍ସଟ ଆମେ ପ୍ରଶ୍ନମାଳାକୁ ଦେଖିବା। Thank you for watching.